ଜିଲ୍ଲାରେ ଗତ 3 ମାସରେ ଚିହ୍ନଟ ହେଲେଣି 818 ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରର ସଂଖ୍ୟା 767। ଅଗଷ୍ଟ ମାସରେ ଭୁବନେଶ୍ୱରରୁ ଚିହ୍ନଟ ହେଲେଣି 500 ରୋଗୀ। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବରେ ରୋଗୀ ଚିହ୍ନଟ ହେଉଥିବାରୁ ବଢ଼ିବାରେ ଲାଗିଛି ଚିନ୍ତା। ଗୋଡ଼ ହାତ ବିନ୍ଧିବା ସହିତ ବାନ୍ତି ଲାଗି ରହୁଛି। ଦୀର୍ଘଦିନ ପର୍ଯ୍ୟନ୍ତ ଜ୍ୱର କମୁନଥିବା ଫଳରେ ରୋଗୀ ଦୁର୍ବଳ ଅନୁଭବ କରୁଥିବା କହୁଛନ୍ତି। ଅବହେଳା କରି ଏଲିସା ଟେଷ୍ଟିଂ ନ କରି ଘରେ ଚିକିତ୍ସିତ ହେଉଛନ୍ତି ଅଧିକାଂଶ ଲୋକେ। ଶରୀରରୁ ପ୍ଲେଟଲେଟ୍ ପରିମାଣ ହ୍ରାସ ପାଇବା ପରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଲୋକେ। ଏନେଇ ସଚେତନ ରହିବା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ରାଜଧାନୀର ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ସଜାଗ ରହିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ୱାର୍ଡରେ 20ରୁ ଅଧିକ ଶଯ୍ୟାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ପରିମାଣର ଏଲିସା ଟେଷ୍ଟିଂ ହେଉଥିବାରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସେପଟେ ମଶା ବଂଶ ବୃଦ୍ଧିକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହିତ ଫଗିଂ ଏବଂ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି। ଚଳିତ ମାସରେ 500 ରୋଗୀ ଚିହ୍ନଟ ହୋଇଥିଲେ ସୁଦ୍ଧା ଏହା ଗତ ବର୍ଷର ସଂଖ୍ୟା ତୁଳନାରେ ଯଥେଷ୍ଟ କମ୍ ବୋଲି ପରିସଂଖ୍ୟାନ କହୁଛି। ଏଣୁ ଭୟଭୀତ ନ ହୋଇ ସଚେତନ ଏବଂ ସତର୍କ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଭଲ ଲାଗୁନି, ନିଜରା ଲାଗୁଛି।
କେବେଠୁ ଜ୍ୱର ହେଲାଣି?
ଶୁକ୍ରବାର ଦିନଠୁ। ଖାଲି ବାନ୍ତି ଦେଖୁଛି ଯାହା ଖାଇଲେ। ଆମର ମଙ୍ଗଳା ବସ୍ତି, ଯେଉଁ ନୁମିନି ବିହାର, ବୁଦ୍ଧ ପାର୍କ ପାଖରେ।
ସେଇଠି ବି ଅଛନ୍ତି ବହୁତ ଡେଙ୍ଗୁ ରୋଗୀ?
ଆଜ୍ଞା।
କେତେ ପ୍ରାୟ ଥିବେ?
ସିଏ କେତେ ଲୋକ, ଅଧିକ ଲୋକ ଅଛନ୍ତି।
ବେଶୀ ଚିହ୍ନଟ ହେଉଛି ଗୋଟେ ଆଇସି ଭିଲେଜ ଏରିଆ ଆଉ ସେ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲ। ତ ଦୁଇଟା ଏରିଆ ବେଶୀ ଆମର ଅଛି, ଯେଉଁଟାକି ସେ ବିଡ଼ିଏ କଲୋନୀ ଆଣ୍ଡ ନୀଳାଦ୍ରି ବିହାର। ସବୁବେଳେ ସେଠି ଆମର precaution work like source reduction, ଲୋକଙ୍କୁ ଏୟାର କରିବା, ସେ ପ୍ରୋଗ୍ରାମ ଆମର ଚାଲିଛି। ମ୍ୟୁନିସିପାଲିଟି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଶିକି ସେସବୁ କାମ କରୁଛନ୍ତି।
ସେମାନଙ୍କର ଆଜିକାଲି ଟିକେ ଡର ପଶିଗଲାଣି। ଡେଙ୍ଗୁଟା କେତେ ଭୟଙ୍କର ସେମାନେ ଜାଣିଲେଣି। ଆୱାରନେସକୁ ଲୋକମାନେ, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନେ ପାଳନ ନ କଲେ ଆମେ କ'ଣ କରିପାରିବା? ତେଣୁ ଆମର ବି ମଧ୍ୟ ରୋଲ୍ ଅଛି, ସୋସାଇଟିର ବି ରୋଲ୍ ଅଛି, ଲୋକଙ୍କର ରୋଲ୍ ଅଛି।
ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଭୁବନେଶ୍ୱରରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଡେଙ୍ଗୁକୁ ନେଇ ଏକ ବଡ଼ ଚିନ୍ତାର ବିଷୟ ବୋଲି କୁହାଯାଇପାରେ। ଡେଙ୍ଗୁ ସ୍ଥିତି ଆଜି କେମିତି କ'ଣ ରହିଛି? ଭୁବନେଶ୍ୱରରୁ ଆଜି କେତେ ରୋଗୀ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଡେଙ୍ଗୁ ରୋଗ ଭୁବନେଶ୍ୱରରେ ନିୟନ୍ତ୍ରଣ ହେଉନାହିଁ ବା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମିବାର ନାଁ ନେଉନି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଯଦି ଆମେ କହିବା, ବର୍ଷା ଦିନରେ ଡେଙ୍ଗୁ ଆତଙ୍କ ବଢିବାରେ ଲାଗିଛି ବା ଡେଙ୍ଗୁର ପ୍ରାଦୁର୍ଭାବ ବଢିବାରେ ଲାଗିଛି। ତେବେ ଯଦି ସଂଖ୍ୟା କହିବା, ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଯେଉଁଠି 247 ଜଣ ରୋଗୀ ଚିହ୍ନଟ ହୋଇଥିଲେ, କେବଳ ଅଗଷ୍ଟ ମାସରେ 500 ରୋଗୀ ଚିହ୍ନଟ ହେବା ନିଶ୍ଚିନ୍ତ ପକ୍ଷେ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି ବିଏମସି କହିବା, ସ୍ୱାସ୍ଥ୍ୟକର୍ମୀ କହିବା, ସମସ୍ତଙ୍କ ପାଇଁ। ସେପଟେ ଗତକାଲି ଯଦି ଆମେ କହିବା, 24 ଘଣ୍ଟାରେ 100 ନୂଆ ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ତାଙ୍କ ମଧ୍ୟରୁ ଭୁବନେଶ୍ୱରରେ କେବଳ 863 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଗ୍ରାମାଞ୍ଚଳରୁ ଆମେ ଯଦି କହିବା 55 ଜଣ ଚିହ୍ନଟ ହୋଇଛନ୍ତି। ତେବେ ବିଏମସି ଯେଉଁଭଳି ଭାବରେ ତତ୍ପରତା ଦେଖାଉଥିଲା ଡେଙ୍ଗୁ ନିୟନ୍ତ୍ରଣ କରିବା ପାଇଁ, ବିଭିନ୍ନ ଯୋଜନା ମଧ୍ୟ ଆପଣେଇଥିଲା, ସଫେଇ ଉପରେ ଗୁରୁତ୍ୱ ଦେବା, ଡ୍ରାଇ ଡେ ପାଳନ କରିବା କିମ୍ବା ଲୋକଙ୍କୁ ସଚେତନ କରିବା। ସେପଟେ ଲୋକଙ୍କର ଅଭିଯୋଗ ହେଇ ଆସୁଥିଲା ଯେ ନାଳ ନର୍ଦ୍ଦମା ସଫେଇ କାମ ଆଜି ମଧ୍ୟ ସଠିକ ଭାବେ ପରିଚାଳନା କରାଯାଉ ନାହିଁ, ମଶା ଧୂଆଁ ବା ମଶା ତେଲ ପ୍ରତି ବିଏମସି ଗୁରୁତ୍ୱ ଦେଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିଏମସି କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଲୋକଙ୍କ ନିକଟରୁ ଅଭିଯୋଗ ଆସୁଛି। ବିଶେଷ କରି ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ନୟାପଲ୍ଲୀ ଆଇଆରସି ଭିଲେଜରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ଯାହା ବର୍ତ୍ତମାନ ଜଣାପଡିଛି। କିନ୍ତୁ ମୋଟାମୋଟି କଥା ଯଦି କହିବା, ଗ୍ରାମାଞ୍ଚଳ ଅପେକ୍ଷା ସହରରେ, ବିଶେଷ କରି ରାଜଧାନୀରେ ଡେଙ୍ଗୁର ପ୍ରାଦୁର୍ଭାବ ଅଧିକ ରହିଛି। ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗିଛି। ସେପଟେ ଯାହା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ଭୁବନେଶ୍ୱରରେ ଏଲିଜା ଟେଷ୍ଟ ଅଧିକ ମାତ୍ରାରେ ହେଉଛି, ସେଥିପାଇଁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ସେଥିପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ଡେଙ୍ଗୁ ବିସ୍ତାର କାହିଁକି କରୁଛି? ଏତେ ଯୋଜନା ପରେ ବିଏମସିର କାହିଁକି ଲୋକ ସଚେତନ ହୋଇପାରୁନାହାନ୍ତି? କେଉଁଠି ଅଭାବ ରହୁଛି, କେଉଁଠି ଅସୁବିଧା ରହୁଛି, ଯେଉଁଥିପାଇଁ କି ଡେଙ୍ଗୁ ମଶା ବଂଶ ବିସ୍ତାର କରୁଛନ୍ତି ଏବଂ ରୋଗୀ ମଧ୍ୟ ଚିହ୍ନଟ ଅଧିକ ହେଉଛନ୍ତି, ଯାହା ବର୍ତ୍ତମାନ ରାଜଧାନୀବାସୀଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଲାଣି। କାରଣ ପ୍ରତିଦିନ ଯଦି 100 ଡେଙ୍ଗୁ ରୋଗୀ ଚିହ୍ନଟ ହୁଅନ୍ତି, ନିଶ୍ଚିତ ପକ୍ଷେ ଏହା ସାରା ଭୁବନେଶ୍ୱରକୁ କବଳିତ କରିବ ବୋଲି ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ସଂଖ୍ୟା ବର୍ତ୍ତମାନ ମୋଟ 863କୁ ପହଞ୍ଚିଛି। ଜୁଲାଇ 27ରେ 247 ଥିବା ବେଳେ ବର୍ତ୍ତମାନ ଅଗଷ୍ଟ ମାସରେ ଅଣାୟତ୍ତ କରିଛି ଡେଙ୍ଗୁ, ଯାହା ସଂଖ୍ୟା ବର୍ତ୍ତମାନ 863କୁ ପହଞ୍ଚିଛି।
ବିଲକୁଲ, 863ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଡେଙ୍ଗୁ ରୋଗ ଦିନକୁ ଦିନ ବିସ୍ତାର ହେଉଛି ଏବଂ ଏଥିରେ ରୋକ ଲଗାଯାଇ ପାରୁନାହିଁ, ତାକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଛନ୍ତି। କିଭଳି ଭାବରେ ଡେଙ୍ଗୁ ରୋଗୀ ଚିହ୍ନଟ କରାଯିବ ଏବଂ ଉପଯୁକ୍ତ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଯେଉଁ ସବୁ ଅଞ୍ଚଳରେ ରୋଗ ବ୍ୟାପିବାରେ ଲାଗିଛି ସେସବୁ ଜାଗାରେ କିଭଳି ଭାବରେ ପ୍ରିକସନ୍ ନିଆଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।